ସିକ୍ୟୋର ରହିବ। ତ firstly, users of HRMS can now login using one time password verification by receiving a unique code on their registered mobile number for secured authentication. ଗୋଟେ ମୋବାଇଲ ନମ୍ବର ଆପଣ ଯେଉଁ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ମାଧ୍ୟମରେ ଆପଣମାନେ ଲଗ୍ଇନ୍ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। Secondly, CMGI has implemented a mandatory password reset policy requiring all users to change their password every 90 days in HRMS application. ଏଠି ବହୁତ ଭଲ କଥା ଦେଇଛି। ଦେଖନ୍ତୁ, 3 ମାସ ଭିତରେ, 90 ଦିନ ଭିତରେ ଆପଣମାନେ ଯେଉଁ ପାସୱାର୍ଡ଼ଟି ଚେଞ୍ଜ କରିଥିବେ, ପୁଣି 90 ଦିନ ପରେ ଆପଣମାନେ ଆଉ ଥରେ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। କାରଣ ଏହା ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟଟି ବହୁତ ସିକ୍ୟୋର ରହିବ, କିଛି ଅସୁବିଧା ଆଉ ହେବ ନାହିଁ, ଡାଟା ଲିକ୍ ହେବାର ଆଉ ଚାନ୍ସ ନାହିଁ। ତେଣୁ ଏହାକୁ ଆପଣମାନେ ମନେ ରଖିବେ। To sensitize the users about the policy, SMS notifications have been sent separately. Accordingly, all HRMS users would now be required to reset their passwords after expiry of 90 days for seamless access to users. Besides, introduction of OTP based login will enhance account security and enable easy login option for HRMS users. ସେ କଥା ବି ଏଠାରେ ଆଲୋଚନା କରାହେଇଛି। ମୁଁ ଯେଉଁ କଥା କହିଲି, ସେ କଥା ବି ଏଠାରେ ଆଲୋଚନା କରାହେଇଛି। ପ୍ରତ୍ୟେକ 3 ମାସର ଥରେ ଆପଣମାନେ ନିଜର ଆକାଉଣ୍ଟର ଯେଉଁ ପାସୱାର୍ଡ଼ ରହିଛି, ତାକୁ ଆପଣମାନେ ରିସେଟ୍ କରିପାରିବେ, ଆଉ ଥରେ ଚେଞ୍ଜ କରିଦେବେ। ଏହାପରେ ଆପଣମାନଙ୍କର ଆକାଉଣ୍ଟଟି ସିକ୍ୟୋର ରହିବ। ଏହାକୁ ମନେ ରଖିବେ ଆପଣମାନେ। All employees under your administration control may be intimated accordingly. ତେଣୁ ଏହାକୁ ସବୁ ଏମ୍ପ୍ଲୟିମାନଙ୍କୁ ଅବଗତ କରାଯାଇପାରିବ। ତେଣୁ ଆପଣମାନେ ଚିଠିକୁ ଦେଖିଲେ। ବର୍ତ୍ତମାନ ଆପଣମାନେ କେମିତି ରିସେଟ୍ କରିବେ, ଆପଣମାନଙ୍କୁ ମୁଁ କହିଦେଉଛି। ବର୍ତ୍ତମାନ ଆମେ ଯିବା, ଦେଖିବା କେମିତି ରିସେଟ୍ କରାହେଉଛି ପାସୱାର୍ଡ଼କୁ। ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ଦୟାକରି ଏହି ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ମାରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସଙ୍ଗେ ସଙ୍ଗେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ସ ପାଇଯିବେ ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ। ତେଣୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, କେମିତିକା ଆପଣମାନେ HRMS ଆଇଡ଼ିକୁ ଲଗ୍ଇନ୍ କରିବେ, କେମିତିକି ରିସେଟ୍ କରିବେ ପାସୱାର୍ଡ଼, ସବିଶେଷ ଭିଡ଼ିଓ ଆପଣମାନେ ଏହି ଡେସ୍କ୍ରିପସନ୍ରେ ପାଇଯିବେ। ତେଣୁ ଦୟାକରି ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ବି ଦେଇପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।